ଆଇପିଏଲ୍ର ପ୍ରଥମ କ୍ୱାଲିଫାୟରରେ ଟେବୁଲ ଟପ୍ପର ଗୁଜରାଟ ଟାଇଟନ୍ସକୁ ଚକମା ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଯେଉଁ ଟିମ୍ ବିପକ୍ଷରେ ତିନି ମ୍ୟାଚ୍ ଖେଳି କେବେ ଜିତିନଥିବା ଚେନ୍ନାଇ ଗତକାଲି ମ୍ୟାଚ୍ରେ ଅଲ୍ ଆଉଟ୍ କରି ବଦଲା ନେଇଛି। ଉଭୟ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଗୁଜରାଟ ଟାଇଟନ୍ସ ଉପରେ ଭାରି ପଡ଼ିଥିଲା ଚେନ୍ନାଇ। ଏହି ବିଜୟରେ ପ୍ଲେଇଂ 11ରେ ସୁଯୋଗ ନ ପାଇ କେବଳ ଫିଲ୍ଡିଂ ପାଇଁ ସୁଯୋଗ ପାଇଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ନିଜର ଛାପ ଛାଡ଼ିଛନ୍ତି। ମ୍ୟାଚ୍ର ଅନ୍ତିମ ପର୍ଯ୍ୟାୟରେ ଶୁଭ୍ରାଂଶୁ ସେନାପତିଙ୍କ ରନ୍ ଆଉଟ୍ ଗୁଜରାଟ ଟାଇଟନ୍ସକୁ ପଛକୁ ଠେଲି ଦେଇଥିଲା। ମ୍ୟାଚ୍ର 18ତମ ଓଭରରେ ବୋଲିଂ କରୁଥିଲେ ପଥିରାନା। କ୍ରିଜ୍ରେ ଥିଲେ ଦର୍ଶନ ନାଲକାଣ୍ଡେ ଓ ରସିଦ ଖାନ। ଅନ୍ ଷ୍ଟ୍ରାଇକ୍ରେ ଥିଲେ ନାଲକାଣ୍ଡେ। ସେ ରସିଦକୁ ଷ୍ଟ୍ରାଇକ୍ ଦେବାକୁ ଯାଇ ରନ୍ ନେବାକୁ ଚାହିଁଥିଲେ, ହେଲେ ଫ୍ରଣ୍ଟରେ ଥିବା ଶୁଭ୍ରାଂଶୁଙ୍କ ଦ୍ୱାରା ରନ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ଆଉ ରସିଦଙ୍କ ଉପରେ ପଡ଼ିଥିଲା ଚାପ। ଫଳରେ ଗୁଜରାଟ ପରାଜୟ ଆଡ଼କୁ ଧୀରେ ଧୀରେ ଢଳିବାରେ ଲାଗିଲା। ଗତକାଲି ଶିବମ ଦୁବେଙ୍କ ସ୍ଥାନରେ ସବ୍ ଫିଲ୍ଡର ଭାବରେ ଖେଳୁଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ସୂଚନା ଅନୁସାରେ 172 ରନ୍କୁ ପିଛା କରି ଗୁଜରାଟ 10 ୱିକେଟ୍ ହରାଇ 157 ରନ୍ରେ ସୀମିତ ରହିଥିଲା। ଚେନ୍ନାଇ ପକ୍ଷରୁ ଦୀପକ ଚହର, ମଥିସା ପଥିରାନା, ରବୀନ୍ଦ୍ର ଜାଡେଜା ଏବଂ ତିକ୍ସାନା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ 15 ରନ୍ରେ ବିଜୟୀ ହୋଇଛି ସିଏସ୍କେ। ଏହା ସହ ଫାଇନାଲରେ ମଧ୍ୟ ଟିକେଟ୍ ପକ୍କା କରିଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ଧୋନି ବାହିନୀ ବ୍ୟାଟିଂ କରିଥିଲା। ଚେନ୍ନାଇ ପକ୍ଷରୁ ଗାଇକୱାଡ଼ ସର୍ବାଧିକ 60 ରନ୍ କରିଥିବା ବେଳେ ଡେଭେନ୍ କନୱେ 40 ରନ୍ କରିଥିଲେ। ସୂଚନା ଅନୁସାରେ ଚେନ୍ନାଇ ସୁପର କିଙ୍ଗସ୍ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିକୁ 20 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।